ବଲାଙ୍ଗୀର ଜିଲ୍ଲାରେ ଦାଦନ ଦୁଃଖ ଥମିବାର ନାଁ ଧରୁନାହିଁ। ଦାଦନ ନିର୍ଯାତନା ସବୁ ସୀମା ଟପିଛି। ତେଲେଙ୍ଗାନାରୁ ଫେରିବା ପରେ ଦୁଃଖ ବଖାଣିଛନ୍ତି ଲୋକେ। ଗତ ନଭେମ୍ବର ମାସରେ କଣ୍ଟାବାଞ୍ଜିର ଦାଦନ ସର୍ଦ୍ଦାର ପପୁ ଖାନ ବଲାଙ୍ଗୀର ଜିଲ୍ଲାର ନନ୍ଦୁପଲା, ମହରାପଦର ଏବଂ ସରମୋହାଣ ଗାଁର 23 ଜଣ ଶ୍ରମିକଙ୍କୁ ବେଆଇନ ଭାବେ ତେଲେଙ୍ଗାନା ଚାଲାଣ କରିଥିଲା। ଶ୍ରମିକଙ୍କୁ ରଙ୍ଗାରେଡ୍ଡି ଜିଲ୍ଲା ସୁଲତାନପଲ୍ଲୀରେ ଥିବା ଜିଏନ୍ବି ଇଟାଭାଟିକୁ ନିଆଯାଇଥିଲା। ଇଟାଭାଟି ମାଲିକଙ୍କଠାରୁ ଜଣକ ପିଛା 30,000 ଟଙ୍କା ନେଇ ଚାଲି ଆସିଥିଲା ଦାଦନ ଶ୍ରମିକ। ତେବେ ଇଟାଭାଟି ମାଲିକ ସପ୍ତାହରେ ପରିବାର ପିଛା 200 ଟଙ୍କା ଖାଇବାକୁ ଦେଇଥିଲା। ଇଟାଭାଟିରେ ମହିଳା, ଯୁବତୀ ଶ୍ରମିକଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ପ୍ରତିବାଦ କଲେ ପୁରୁଷ ଶ୍ରମିକଙ୍କୁ ଗୁଡ଼ାଇ ଗୁଡ଼ାଇ ପିଟୁଥିଲେ ଇଟାଭାଟି ମାଲିକ ଏବଂ ତାଙ୍କର ଗୁଣ୍ଡାମାନେ। ଶ୍ରମିକମାନଙ୍କୁ 24 ଘଣ୍ଟା ଜଗି ରହୁଥିଲେ ଇଟାଭାଟି ମାଲିକର ଗୁଣ୍ଡା। ଦେହ ଅସୁସ୍ଥ ହେଲେ ମଧ୍ୟ କାମ କରିବାକୁ ପଡୁଥିଲା। 2 ମାସ ଧରି ନିର୍ଯାତିତ ପରେ ଶ୍ରମିକମାନେ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ। ଜିଲ୍ଲା ଶ୍ରମ ବିଭାଗ ସହାୟତାରେ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଶ୍ରମିକମାନେ ଭୋକ ଉପାସରେ ଟ୍ରେନ୍ରେ ବଲାଙ୍ଗୀର ରେଳ ଷ୍ଟେସନରେ ପହଞ୍ଚିବା ପରେ ସର୍ଦ୍ଦାର ପପୁ ଖାନର ଗୁଣ୍ଡାମାନେ ସେମାନଙ୍କୁ ହତ୍ୟା ଧମକ ଦେଇଥିଲେ। ଭୟରେ ଗାଁକୁ ନ ଫେରି ଜିଲ୍ଲା ଏବଂ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଦାଦନ ପ୍ରବଣ ଅଞ୍ଚଳରେ ଶ୍ରମିକ ଚାଲାଣ ରୋକିବାକୁ ଟାସ୍କଫୋର୍ସ ଗଠନ କରାଯାଇଛି। ନାମକୁ ମାତ୍ର ଟାସ୍କଫୋର୍ସ ଗଠନ କରି ସରକାର ଚୁପ୍ ବସିଥିବା ବେଳେ ଜିଲ୍ଲା ଶ୍ରମ ବିଭାଗ ନିଦାବିଷ୍ଣୁ ପାଲରେ ଥିବା ଅଭିଯୋଗ ହୋଇଛି।
ଇଟା ମରା ଖୁବ୍ କରୁଥିଲେ ଆଜ୍ଞା ହେନ। ଆଉ କହନ୍ ଘରୁ ଘିଚି ଘିଚି ଆନ, ଚୁନ୍ଦିର ବାଲ ଧରି ଧରି ଟୁକେଲ ମାନକେ ଆଉ ପିଟ ବୋଲନ୍ ଆର୍ କହନ୍ ସବୁ।
ପପୁ ଖାନ କିନି ଆମକେ ଗୁଣ୍ଡା ଲଗାଲା। ଗୁଣ୍ଡା କିନି ଜାଗା ଜାଗା ଆମକେ ଗୁଣ୍ଡା ଲଗେଇଥିଲା ଯେ ଆମେ କିନି ତାର ସେକେଣ୍ଡ ଇଟା ଦିନ ତାର ସେକେଣ୍ଡ ଗୋଟେ ଅଛି ଆଉ ଗୋଟେ ହେମରାଜ ଗୋଟେ ଅଛି। ସେ ଦୁଇ ଲୋକ କିନି ଆମର ପଛେ ପଛେ କିନି ଖୁବ୍ ବହୁତ ଦୂର ଆସିଲେ। ଆମର ଜୀବନ ବହୁତ ଖତରାରେ ଅଛି ଆଜ୍ଞା।
ସରକାର ଅଫିସ ସ୍ଥାନକେ ତ ଆସିছে ଆଜ୍ଞା, ଅଫିସ ସ୍ଥାନ କେନ୍ତା ହେବା, ସରକାର କେନ୍ତା ବୁଝବା ଯେ ଆଜ୍ଞା, ସେଟା ଏକା ବୁଝିପାରବା ଜାଣିଲା। ଆମର ଖୁବ୍ ଦୁଃଖ ହେଇଛି।
ଏବେ କେମିତି କରମୁ ତ ଯେ ଜାଣି ହେବାନି କିଛି ନି। ଲୋକମାନଙ୍କ ଆମେ ତ ଏଇ ଆସିଛୁ କେସ୍ କରିବା କାଜେ, ଆମକୁ ବହୁତ ଡର ଲାଗୁଛି।
ଏଇଟା କ୍ରିମିନାଲ କେସ୍ ଯଦି ହେଇଥିବ, ସେଇଠି ଲୋକାଲ ଥାନାରେ ଦେବା କଥା। ସେଠି ଆମର ବି ସେ ଟ୍ୱିଟ୍ କରିଥିଲେ ଆନ୍ଧ୍ର ଯେଉଁ ତେଲେଙ୍ଗାନାର ଲେବର ଅଫିସର୍ସ, ଆମର ସେଠି ଲିଆସନ୍ ଅଫିସର ଆମ ଓଡ଼ିଶାରେ ଜଣେ ଥିଲେ, ସେଇଠି ଏଫଆଇଆର୍ କରିବା କଥା। ଯଦି ନ କଲା ବି ଏଠି ବି ସେ ଲୋକାଲ ଥାନାରେ ସେ କରିପାରିବେ। ପୁଲିସ ତାର ଯେଉଁ ଲ ଅଛି, ସେ ସେଇଟା ଷ୍ଟେପ୍ ନେବ।